ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ 2013 ଓଟିଇଟିରେ ଆସିଥିବା ଓଡ଼ିଆ ପେଡ଼ାଗୋଜି ଆଣ୍ଡ ଗ୍ରାମାର କ୍ୱେଶ୍ଚିନ୍ସ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ 41 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ତ ଏଠି ଅପସନ୍ସ ଗୁଡ଼ାକ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଧାଡ଼ି ଓ ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। 42 ନମ୍ବର କ୍ୱେଶ୍ଚିନ୍, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଦେଇଛି। ତ ଅପସନ୍ସ ଗୁଡ଼ାକ ଦେଇଛି ସୌନ୍ଦର୍ଯ୍ୟବୋଧର ବିକାଶ, ଅପସନ୍ ବି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅପସନ୍ ସି ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ, ଅପସନ୍ ଡି ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ତ ପଦ୍ୟ ଶିକ୍ଷାଦାନ ଯେତେବେଳେ ଆମେ ଯେତେବେଳେ ପଦ୍ୟ ପଢ଼ିଥାଉ ବା କବିତା ଆମେ ପଢ଼ିଥାଉ, ସେତେବେଳେ ପିଲା ଆମର ଉଦ୍ଦେଶ୍ୟ ଥାଏ ଯେ ପିଲାମାନଙ୍କୁ ସେ କବିତା ବା ସେ ପଦ୍ୟରେ ଥିବା ଅନ୍ତର୍ନିହିତ ସୌନ୍ଦର୍ଯ୍ୟ ତାଙ୍କୁ ଉପଲବ୍ଧି କରାଇବା ଆଉ ତାଙ୍କୁ ଆନନ୍ଦ ଦେବା। ତ ଏଇଟା ହେଉଛି ଗୋଟେ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ହେବ। ତେଣୁ ସୌନ୍ଦର୍ଯ୍ୟବୋଧର ବିକାଶ ଅପସନ୍ ଏ ହେବାର ରାଇଟ୍ ଆନ୍ସର୍। 43 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ଯେତେବେଳେ ବହୁଭାଷୀ ପରିସ୍ଥିତିରେ ଆମେ ଓଡ଼ିଆ ଭାଷା ପଢ଼ାଉଛେ ଗୋଟେ ପିଲାକୁ, ଯେଉଁମାନଙ୍କୁ ଆମେ ପଢ଼ାଉଛେ ଓଡ଼ିଆ ଭାଷା ବା ବୁଝାଉଛେ, ସେତେବେଳେ ଅସୁବିଧା ହେଇଥାଏ କି ସେମାନଙ୍କର ଓଡ଼ିଆ ଭାଷାର କଥନ ଦକ୍ଷତା କମ୍ ଥାଏ, ସେମାନଙ୍କ ପାଖରେ ଶବ୍ଦ ଭଣ୍ଡାର ମଧ୍ୟ ସୀମିତ ଥାଏ। ଆଉ ଯଦିଓ ସେମାନେ ଗୋଟେ ପାଠ୍ୟପୁସ୍ତକକୁ ଆଂଶିକ ଭାବରେ କମ୍, ମାନେ ସମ୍ପୂର୍ଣ୍ଣ ଭାବରେ ତ ବୁଝିପାରିବେ ନାହିଁ, ଆଂଶିକ ଭାବରେ ବୁଝିପାରିବେ, ମାତ୍ର ଗୋଟେ ସହଜ ସରଳ ପ୍ରଶ୍ନର ଉତ୍ତର ସେମାନେ ଗୋଟେ ଗ୍ରହଣୀୟ ଭାଷାରେ ଗୋଟେ ତିଆରି କରିପାରିବେ ନାହିଁ ତା'ର ଗୋଟେ ଉତ୍ତରକୁ। ତେଣୁ ୟାର ରାଇଟ୍ ଆନ୍ସର୍ ହେବ 43ର ସି, ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣ ବା ବୁଝିବାରେ ଅସୁବିଧା ହେଉଛି ଯେ ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। 44 ନମ୍ବର କ୍ୱେଶ୍ଚିନ୍, ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନ ଅନ୍ତର୍ଭୁକ୍ତ? ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ। ଏଇଟାର ରାଇଟ୍ ଆନ୍ସର୍ ହେବ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେବ, କାରଣ ଏହାର ଉତ୍ତର ନିର୍ଦ୍ଦିଷ୍ଟ ରହିଛି, ସମର୍ଥ ଅସମର୍ଥ, ବ୍ୟବସ୍ଥା ଅବ୍ୟବସ୍ଥା ଏହିପରି। ତ ଆର ଉତ୍ତରଟା ଗୋଟେ ନିର୍ଦ୍ଦିଷ୍ଟ ଅଟେ, ତେଣୁ 44ର ସି ହେବ ରାଇଟ୍ ଆନ୍ସର୍। 45 ନମ୍ବର କ୍ୱେଶ୍ଚିନ୍, କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ଅପସନ୍ ଗୁଡ଼ାକ ମଧ୍ୟରୁ ଗୋଟେ ଅପସନ୍ ଭୁଲ ଲାଗୁଛି, ସେଇଟା ହେଉଛି ଅପସନ୍ ଡି, ଭଲ ପାଏ ଜନ୍ମଭୂମିକୁ ମୁଁ ମୁଁ। ଏଇଟା ସଜ୍ଜୀକରଣ ହେଇକି ନାହିଁ। ବାକି ତକ ଅପସନ୍ ଗୁଡ଼ାକ ସଜାଡ଼ି ହେଇକି ଅଛି। ଯେମିତିକି ଅପସନ୍ ଏ ଅଛି ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ। ଅପସନ୍ ବି ଅଛି ଯେମିତି ମାଆଙ୍କ ଭାଇକୁ ମଉସା ଡକାଯାଏ। ଅପସନ୍ ସି ଅଛି ଯେପରି ବିଜ୍ଞାନ ବୈଜ୍ଞାନିକ ସେପରି ଭୂଗୋଳରୁ କ'ଣ ହେବ। ତ ଏଇ ବାକ୍ୟଟି କିନ୍ତୁ ସଜଡ଼ା ହେଇକି ନାହିଁ। ଅପସନ୍ ଡି ହେବାର ରାଇଟ୍ ଆନ୍ସର୍, ଭଲ ପାଏ ଜନ୍ମଭୂମିକୁ ମୁଁ ମୁଁ, ଏଟାର ପୁନଃ ସଜ୍ଜୀକରଣର ଆବଶ୍ୟକତା ରହିଛି। 46 ନମ୍ବର କ୍ୱେଶ୍ଚିନ୍, ବାକ୍ୟ ଲେଖିଲା ବେଳେ କମା ଠାରୁ ଟିକିଏ ଅଧିକ ବିରାମର ଆବଶ୍ୟକତା ଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ତ ୟାର ରାଇଟ୍ ଆନ୍ସର୍ ହେବ ସେମିକଲନ୍, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। 47 ନମ୍ବର କ୍ୱେଶ୍ଚିନ୍, ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଗୋଲାପ, ପଣସ, ଟଗର, ଆମ୍ବ, ବଉଳ, ସପୁରୀ, ଚମ୍ପା। ଏଥିରେ କିଛି ଫଳର ନାଁ ରହିଛି, ଏଥିରେ କିଛି ଫୁଲର ନାଁ ମଧ୍ୟ ରହିଛି। ତ ଆକୁ ତୁମେ କ୍ଲାସିଫାଏ କରିବାକୁ ହେଲେ, ଆକୁ ଦେଇଛି କ୍ଲାସିଫିକେସନ୍ କରିବାକୁ। ତ କ୍ଲାସିଫିକେସନ୍ର ଓଡ଼ିଆ ହେଉଛି ବର୍ଗୀକରଣ। ତ ଆମ ଏଟାକୁ ବାଛିବାକୁ ପଡ଼ିବ। ଆର ରାଇଟ୍ ଆନ୍ସର୍ ହେବ ବର୍ଗୀକରଣମୂଳକ ବା କ୍ଲାସିଫିକେସନ୍ ଯାହାକୁ ଆମେ କହେ। ତ 47ର ଅପସନ୍ ବି ହେବ ବର୍ଗୀକରଣମୂଳକ। ତ ଆମେ ଗୋଟେ ସାଇଡ଼୍ରେ ଫଳର ନାଁକୁ ରଖିବା, ଆଉ ଗୋଟେ ସାଇଡ଼୍ରେ ଫୁଲର ନାଁକୁ ରଖିବା।
48 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷରଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହି ପ୍ରକ୍ରିୟାଟି ଡ୍ୟାସ୍ କୁହାଯାଏ। ଏହି ପ୍ରକ୍ରିୟାଟିକୁ ଡ୍ୟାସ୍ କୁହାଯାଏ। ତ 48ର ଆନ୍ସର୍ ହେବ ଅପସନ୍ ବି, ଚିହ୍ନଟୀକରଣ। ସେମାନେ ଅକ୍ଷରକୁ, ସେ ଅକ୍ଷରର ଯେଉଁ ଚାର୍ଟ ଦିଆହେଇଛି ସେଇ ଅକ୍ଷରକୁ ଚିହ୍ନିକି ହିଁ ତାକୁ ଆଣିକି ଯୋଡ଼ିବେ, ତାପରେ ହିଁ ସେମାନେ ଗୋଟେ ନୂତନ ଶବ୍ଦ ସୃଷ୍ଟି କରିବେ। 48 ନମ୍ବର କ୍ୱେଶ୍ଚିନ୍, ପଞ୍ଝାଏ ଛେଳି ସଂଯୁକ୍ତ ବର୍ଣ୍ଣ ଝ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ ଝ ହେଇଛି କାହାର ସଂଯୋଗରେ ସୃଷ୍ଟି ହେଇଛି? ନିୟ ଆଉ ଝ, ଅପସନ୍ ସି। ଅପସନ୍ ସି ହେବ ଆର ରାଇଟ୍ ଆନ୍ସର୍, 49ର ସି। 50 question, 50 number question, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ଭାଷା ଅବବୋଧନ ଦେଇଛି, ତ ୟାର ରାଇଟ୍ ଆନ୍ସର୍ ହେବ ନୀରବ ପଠନ ଦ୍ୱାରା ଆମେ ଭାଷା ଅବବୋଧନ ଦକ୍ଷତାକୁ ବଢ଼ାଇ ପାରିବା, ନୀରବ ପଠନ ଦ୍ୱାରା। 51 କ୍ୱେଶ୍ଚିନ୍, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ଚିତ୍ର ଦେଖାଇ ଶିକ୍ଷାଦାନ କରାଯିବ। 51ର ଆନ୍ସର୍ ହେବ, ଆଉ ଯଦି ଆମେ ଚିତ୍ର ଦେଖାଇ ପାଠ ପଢ଼ାଇବା ତାହେଲେ ଗୋଟେ ପିଲା ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଢ଼ିପାରିବେ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। 52 ନମ୍ବର କ୍ୱେଶ୍ଚିନ୍, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ? 52ର ଆନ୍ସର୍ ହେବ ଲୁଡ଼ୁ ଖେଳ। ଏଠାରେ ଦେଇଛି ଯେମିତିକି ଅପସନ୍ ଦେଇଛି ଶବ୍ଦାନ୍ତ ଖେଳ, ବନାନ ଖେଳ, ଶବ୍ଦ ଗଠନ ଖେଳ, କିନ୍ତୁ ଲୁଡ଼ୁ ଖେଳ ଦ୍ୱାରା ଭାଷା ଶିକ୍ଷା ଗ୍ରହଣ କରାଯାଇପାରିବ ନାହିଁ। ତ ରାଇଟ୍ ଆନ୍ସର୍ ହେବ ଡି। 53 ନମ୍ବର କ୍ୱେଶ୍ଚିନ୍, ଆମ ଅଞ୍ଚଳର ଭୂମିରୂପ ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ ହେବ? 53ର ଆନ୍ସର୍ ହେବ ଅପସନ୍ ସି, ଚାକିରି ପ୍ରତି ଆଗ୍ରହ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ। 54 ନମ୍ବର କ୍ୱେଶ୍ଚିନ୍, ବାରମ୍ବାର ସନ୍ଧି ବିଚ୍ଛେଦଟି ନିମ୍ନୋକ୍ତ ମଧ୍ୟରୁ ବାଛ। ବାରମ୍ବାରର ସନ୍ଧି ବିଚ୍ଛେଦ କ'ଣ ହେବ? ତ ଏଠି ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବାର ଯୁକ୍ତ ବାର, ବାରମ୍ବାର। 55 ନମ୍ବର କ୍ୱେଶ୍ଚିନ୍, ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ ପଙ୍କ୍ତିଟିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦିନମଣି ଶବ୍ଦର ଅର୍ଥ ନୁହେଁ? ଦିନମଣି, ଏଠି ଦିନମଣି କହିଲେ ଆମେ ବୁଝିବା ଯେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି ଦିନମଣି। ତ ହିମାଂଶୁ, ଆର୍ଯ୍ୟମା, ଆଦିତ୍ୟ, ବିଭାବସୁ, ୟାଙ୍କ ଭିତରେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ କିଏ ନୁହନ୍ତି? ହିମାଂଶୁ ଦିନମଣି ସୂର୍ଯ୍ୟଙ୍କର ପ୍ରତିଶବ୍ଦ ନୁହେଁ। ବାକି ତକ ଅପସନ୍ ଠିକ୍ ଅଛି। 56 ନମ୍ବର କ୍ୱେଶ୍ଚିନ୍, ଅଗତ୍ୟା। ଅଗତ୍ୟା ଶବ୍ଦର ଅର୍ଥ କ'ଣ? 56ର ହେବ ଆନ୍ସର୍ ସି, ଅପସନ୍ ସି, ବାଧ୍ୟ ହୋଇ। ଅଗତ୍ୟା ମାନେ ହେଉଛି ବାଧ୍ୟ ହୋଇ। 57 ନମ୍ବର କ୍ୱେଶ୍ଚିନ୍, ନଈଗଲା ଆପେ ମଥା କବିତା ପଢ଼ାଇବା ଦ୍ୱାରା ପିଲାଏ କେଉଁ ବିଷୟରେ ଜ୍ଞାନ ଆହରଣ କରିବେ? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଗୋପବନ୍ଧୁ ଯେ ଦରିଦ୍ରର ବନ୍ଧୁ, ଏଇ ଧାରଣା ବଳବତ୍ତର ହେବ। 58 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? 58 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଡି, ସୁଲଳିତ ସ୍ୱରରେ ଆବୃତ୍ତି ଓ ଗାନ କରିବା କୌଶଳ ଶିକ୍ଷା କରିବା। ବ୍ୟାକରଣ ଦ୍ୱାରା ଗୋଟେ ପିଲା ସୁଲଳିତ ସ୍ୱରରେ ଆବୃତ୍ତି ଓ ଗାନ କରିବାର କିଛି ଆବଶ୍ୟକତା ନାହିଁ। ସେ ବ୍ୟାକରଣ ଦ୍ୱାରା ଏଇଟା ନୁହେଁ। ଏଇଟା ଗୋଟେ ଯଦି ଆମେ ଗୋଟେ ପଦ୍ୟ ଶିକ୍ଷାଦାନ କରିବା ତ ତାର ଏଇଟା ହେଇପାରିବ, ଆବୃତ୍ତି ଗାନ କରିବା କୌଶଳ ଶିକ୍ଷା କରିବା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ହେଇପାରିବ, କିନ୍ତୁ ବ୍ୟାକରଣର ହେବ ନାହିଁ। ତ ୟାର ରାଇଟ୍ ଆନ୍ସର୍ ହେବ ଡି। 59 ନମ୍ବର କ୍ୱେଶ୍ଚିନ୍, ଦରଶନ ଦିଅ ସତୀ ରାତି ପାହିଲା, ଏଠାରେ ସତୀ ପଦରେ ଇକାର ହେବାର କାରଣ କ'ଣ? 59ର ଆନ୍ସର୍ ହେବ ସି, ସମ୍ବୋଧନ କରାଯାଇଥିବାରୁ। ଦରଶନ ଦିଅ ସତୀ, ଏଠି ସତୀଙ୍କୁ ସମ୍ବୋଧନ କରାଯାଇଛି, ତେଣୁ ସତୀ ଏଠି ସମ୍ବୋଧନ କରାଯାଇଥିବାରୁ ସତୀଙ୍କୁ, ତ ଆନ୍ସର୍ ହେବ ଏଠି ସି, ଅପସନ୍ ସି। 60 ନମ୍ବର କ୍ୱେଶ୍ଚିନ୍, କେଉଁଟି ସମପର୍ଯ୍ୟାୟଭୁକ୍ତ ନୁହେଁ ଚିହ୍ନାଅ? ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ସମ୍ବାଦ ବାହିକା, ଉତ୍କଳ ସମ୍ମିଳନୀ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଉତ୍କଳ ସମ୍ମିଳନୀ। ତ ଏ ଥିଲା ଆମର ପେଡ଼ାଗୋଜି ଆଣ୍ଡ ଗ୍ରାମାର କ୍ୱେଶ୍ଚିନ୍ ଓଟିଇଟିର। ତ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।